ଆଜି ଗୋଟେ ପୁରା ୟୁନିକ୍ ରେସିପି କରିବାକୁ ଯାଉଛେ, ଚିକେନ ତନ୍ଦୁରୀ। ଆସନ୍ତୁ ଚିକେନକୁ ଭଲ ଭାବରେ ଧୋଇ ନେବା। ପ୍ରଥମେ ଚିକେନ ଧୁଆ ସରିଗଲା। ବର୍ତ୍ତମାନ ଆମେ ପାଣି ନେବା। ପାଣିରେ ଲୁଣ, ଲୁଣ ପରେ ହଳଦୀ, ହଳଦୀ ପରେ କିଛି ତେଲ, ତେଲ ପରେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ପାଣି ଏବେ ଫୁଟିଗଲାଣି ଭଲ ଭାବରେ। ଏଥିରେ ଆମେ ବର୍ତ୍ତମାନ ଚିକେନ ପକାଇଦେବା। ଚିକେନକୁ ବେଶୀ ସମୟ ସିଝେଇବା ନାହିଁ, କାରଣ ବେଶୀ ସମୟ ସିଝେଇଲେ ତନ୍ଦୁରୀ ଭଲ ଭାବରେ ହେବ ନାହିଁ। ତନ୍ଦୁରୀ ପାଇଁ ଆମକୁ 20ରୁ 30% ଚିକେନକୁ ସିଝେଇବାର ଅଛି। ବାସ୍ 20 ମିନିଟ୍ ଚିକେନଟିକୁ ସିଝେଇ ନେବା। ଚିକେନ ପ୍ରାୟତଃ 30%, 20ରୁ 30% ଚିକେନ ସିଝିଗଲାଣି। ବର୍ତ୍ତମାନ ଆମେ ଏହାକୁ କାଢ଼ି ନେବା। ଚିକେନ କାଟି ସାରିଲା ପରେ ତାକୁ ମ୍ୟାରିନେଟ୍ କରି କିଛି ସମୟ ପାଇଁ, ଅଧା ଘଣ୍ଟା ପାଇଁ ତାକୁ ରଖିଦେବା। ଚିକେନ ମ୍ୟାରିନେଟ୍ କରିବା ପାଇଁ କିଛି ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ତନ୍ଦୁରୀ ମସଲା, କିଛି ଦହି, ତେଲ, ଫୁଡ଼୍ କଲର୍। କଲର୍ ନିହାତି ଆସିବା ଦରକାର ତନ୍ଦୁରୀରେ। ନିଜ ଟେଷ୍ଟ ଅନୁଯାୟୀ ସବୁ ନେଇନେବେ। ଆମକୁ ଟିକେ ଖଟା ପସନ୍ଦ ବୋଲି ଆମେ ଦହି ଟିକେ ବଳକା ନେଇଛୁ। ଭଲ ଭାବରେ ଗୋଳେଇ ତାକୁ ଅଧା ଘଣ୍ଟା ଛାଡ଼ିଦେବା ମ୍ୟାରିନେଟ୍ ପାଇଁ। ତାପରେ ଅଧା ଘଣ୍ଟା ପରେ ତାକୁ ଜିଆଇ ତାରରେ ଫୋଡ଼ିବା। ଆମେ ଚିକେନକୁ ଛୋଟ ପିସ୍ କରୁଛୁ, ଆପଣମାନେ ଚାହିଁଲେ ବଡ଼ ପିସ୍ ବି କରିପାରିବେ। ଦୁଇଟା ଜିଆଇ ତାରରେ ଆମେ ୟାକୁ ନେଇନେଲୁ, ଫୋଡ଼ି ନେଇନେଲୁ। ତାପରେ ଏହାକୁ ହିଟର ଉପରେ ଛାଡ଼ିଦେଲୁ। ଟିକେ ଏପଟ ସେପଟ ଭଲ ଭାବରେ କଲେ ଦୁଇ ପାରି ଯାକ ଭଲ ଭାବରେ ସିଝିବ। ଆମ ଘରେ ହିଟର ଥିଲା, ତେଣୁ ଆମେ ହିଟରରେ କରିନେଲୁ। ଆପଣମାନେ ଚାହିଁଲେ ଓଭେନରେ ବି ୟାକୁ କରିପାରିବେ, ଚୁଲି, କୋଇଲା ଚୁଲିରେ ବି କରିପାରିବେ। ଆମର ହେଇ ଆସିଲାଣି ପାଖାପାଖି। ମଝିରେ ଟିକେ ଟିକେ ତେଲ ଦେବା। ପ୍ରାୟତଃ ହେଇଗଲା ଆମର। ମୁଁ ୟାକୁ ତ ହିଟରରେ ବନେଇଛି, ଆପଣମାନେ ଓଭେନ୍, କୋଇଲା ଚୁଲି, ଗ୍ୟାସ୍ରେ, ଚୁଲିରେ ସବୁଥିରେ କରିପାରିବେ ଚାହିଁଲେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଭଳିଆ ବନେଇଛି। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଆଖିକୁ ଦେଖନ୍ତୁ, ଖାଇଲେ ବି ପାଟିକୁ ସେଇଭଳିଆ ସୁଆଦିଆ। ଥରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଏବେ ଦେଖନ୍ତୁ, ମୁଁ ୟାକୁ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଖାଉଛି। କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି! ଆପଣମାନେ ବି ଥରେ ଏମିତି ଖାଆନ୍ତୁ।